ସୋମବାର ପୂର୍ବାହ୍ନରେ ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ ପକ୍ଷରୁ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ ଓ ଭାଗ ଚାଷୀମାନଙ୍କୁ ତୁରନ୍ତ କ୍ଷୟ ହୋଇଥିବା ଧାନ ଫସଲ ପାଇଁ କ୍ଷତିପୂରଣ ଦାବି କରି ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ସଭାପତି ରମେଶ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ କଟକ ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ ଯୋଗଦେଇ ଅଦିନିଆ ବର୍ଷା ହେତୁ ଚାଷୀମାନଙ୍କ ବିଲରେ ଧାନ ଫସଲ ପାଣିରେ ବୁଡ଼ି ଗଜା ହୋଇ ନଷ୍ଟ ହୋଇଯାଇଛି। ଏଥିପାଇଁ କୃଷକମାନଙ୍କୁ କୃଷି ଋଣ ଛାଡ଼ ଓ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ଜିଲ୍ଲା କମିଟି ସଭ୍ୟ ବିଷ୍ଣୁ ବେହେରା, ପ୍ରଦୀପ ନନ୍ଦ, ମହେନ୍ଦ୍ର ବେହେରା, ପରଶୁରାମ ମହାରଣା, ମାନସ ମହାନ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ। ପରିଶେଷରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।